ବନ୍ଧୁକ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି ଭୁବନେଶ୍ୱର। କ୍ରିମିନାଲଙ୍କ ପ୍ରଥମ ପସନ୍ଦ ଗୁଜୁରାଟ ଅଟୋମେଟିକ୍ ମେସିନ୍। ଗୋଟାକୁ 70,000ରେ ହେଉଛି ବିକ୍ରି। ଗରାଖ ସାଜିଛନ୍ତି ଖଣି ମାଫିଆ, ଠିକାଦାର ଓ ଦେହ ଦଲାଲ। ରିମାଣ୍ଡରେ ସାଂଘାତିକ ତଥ୍ୟ ଖୋଲିଲେ ତିନି ଅଭିଯୁକ୍ତ। ତଦନ୍ତ ପାଇଁ ଓଡ଼ିଶା ବାହାରକୁ ଯିବ ସ୍ୱତନ୍ତ୍ର ପୋଲିସ ଟିମ୍। ଦୁଃଖ ଦେଇଗଲା ଲଗାଣ ବର୍ଷା, ବେହାଲ ସମ୍ବଲପୁର। ବର୍ଷା ଛାଡ଼ିବା ପରେ ବଢ଼ୁଛି ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ଭାଙ୍ଗି ଯାଇଛି ଘର, ସବୁଠି କାଦୁଅ ପଚପଚ। ଚୁଲିରେ ପାଣି, ଭିଜି ଯାଇଛି ଚାଉଳ ଓ ରୋଷେଇ ସାମଗ୍ରୀ। ଶୁଖିଲା ଖାଦ୍ୟ ପୁଡ଼ିଆ ଧରାଇଦେଲେ ପ୍ରଶାସନ ଚୁପ୍। ତେବେ ଆଗକୁ ଯୋଡ଼ା ଲଘୁଚାପ, ଆତଙ୍କିତ ଲୋକେ। ଭୁବନେଶ୍ୱର ବିକାଶକୁ ଅନୁକରଣ କରିବ ହିମାଚଳ ପ୍ରଦେଶ। ବିଏମ୍ସିର ବିଭିନ୍ନ ପ୍ରୋଜେକ୍ଟକୁ ବୁଲି ଦେଖିଲେ ଟିମ୍। ୱେଷ୍ଟ ମ୍ୟାନେଜମେଣ୍ଟ, ଟ୍ରିଟମେଣ୍ଟ ଓ ପ୍ରୋସେସିଂ ପ୍ଲାଣ୍ଟ ବୁଲି ଅଧିକାରୀଙ୍କଠାରୁ ନେଲେ ତଥ୍ୟ। ନଗର ଉନ୍ନୟନ ସ୍ୱତନ୍ତ୍ର ସଚିବଙ୍କ ନେତୃତ୍ୱରେ ଚାରିଦିନିଆ ଗସ୍ତରେ ଆସିଛନ୍ତି ପ୍ରତିନିଧି ଦଳ। ମେୟରଙ୍କୁ ସମ୍ବର୍ଦ୍ଧନା। ଗ୍ୟାଙ୍ଗରୁ ଅଲଗା ହେବାରୁ ପଡ଼ିଲା ଖଣ୍ଡା ଚୋଟ। ନିଶା ଖାଇବାକୁ ମାଗିଲେ ଟଙ୍କା, ମନା କରିବାରୁ ରକ୍ତାକ୍ତ ଆକ୍ରମଣ କଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶହୀଦନଗର ତାରିଣୀ ବସ୍ତିରେ ଚାଞ୍ଚଲ୍ୟ। ଗୁରୁତର ତ୍ରିନାଥ ବସ୍ତିର ଆଜାଦ ଶବର ମେଡିକାଲରେ ଭର୍ତ୍ତି। ଗ୍ୟାଙ୍ଗ ଛାଡ଼ିବା ପରେ ଛାଡ଼ି ଦେଇଥିଲେ ନିଶା। ପୋଲିସର ତଦନ୍ତ ଜାରି। ଲାଞ୍ଚ ନେଇ ବନ୍ଧା ହେଲେ ଟାଟା ପାୱାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଘରୁ 9,53,000 ନଗଦ, 1 କୋଟି 85 ଲକ୍ଷ ଟଙ୍କା ଜମା ରାଶି, ସୁନା ଅଳଙ୍କାର ଜବତ। ତିନି ସ୍ଥାନରେ ଚାଲିଥିଲା ରେଡ୍। ସେପଟେ ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ଧାମନଗର ଆର୍ଆଇ। ମାଛ ଧରିବା ବେଳେ ଜାଲରେ ପଡ଼ିଲା ଅଷ୍ଟଧାତୁ ମୂର୍ତ୍ତି। ପୁରୀ କୋଣାର୍କ ନୂଆନଈଠାରେ ଉଦ୍ଧାର ହେଲା ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି। ଉଦ୍ଧାର 2 ଫୁଟ ଉଚ୍ଚ ମୂର୍ତ୍ତିର ଓଜନ 30 କିଲୋରୁ ଅଧିକ। ବ୍ରିଜ ତଳେ ମାଛ ମାରୁଥିଲେ ବେଲଦଳ ଗାଁର ପ୍ରକାଶ ସ୍ୱାଇଁ। କେହି ଚୋରି କରି ଫିଙ୍ଗି ଦେଇଥିବା ସନ୍ଦେହ, ତଦନ୍ତ କରୁଛି ସଦର ପୋଲିସ। ଆସୁଛନ୍ତି ମହାମାୟା ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ଷଷ୍ଠୀରୁ ବେଲବରଣୀ। ଦେଶ ବିଦେଶର ତୋରଣରେ ଝଟକୁଛି ଭୁବନେଶ୍ୱର। ସୁନା ଚାନ୍ଦିରେ ଚମକିବ କଟକ। ସ୍ୱଚ୍ଛତାକୁ ଗୁରୁତ୍ୱ। ସେପଟେ ରାଉରକେଲାରେ 209 ମଣ୍ଡପରେ ପୂଜା। ସୁରକ୍ଷା ଓ ଶୃଙ୍ଖଳା ନେଇ କର୍ମକର୍ତ୍ତାଙ୍କ ସହ ପୋଲିସର ବୈଠକ। ଚଣ୍ଡୀପାଠରେ କମ୍ପୁଛି ଶକ୍ତିପୀଠ। ବିଭିନ୍ନ ଦେବୀ ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ନବପତ୍ରିକା ପୂଜନ ସହ ହୋମଯଜ୍ଞରେ ମୁଖରିତ ପରିବେଶ। ଆଜି ଚତୁର୍ଥ ଦିନରେ ବନଦୁର୍ଗା ବେଶରେ ଦର୍ଶନ ଦେଲେ କଟକ ଚଣ୍ଡୀ। ସେପଟେ ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।